ଆଜି ସୁନୈନା ସୁଗନ୍ଧାକୁ ରଙ୍ଗେ ହାତ ଧରି ଦେଉଛନ୍ତି। ହାତରେ କାଳି ଲାଗିଥିବାରୁ ସେ ଜାଣି ଦେଉଛନ୍ତି କି ବବଲୁର ପ୍ରୋଜେକ୍ଟଟା କେବଳ ସୁଗନ୍ଧା ହିଁ ନଷ୍ଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଗୋଟେ ଲାଇକ୍ ମନ ଭିତରୁ ନିହାତି ଦେବେ। ଆଜି ବୁଲବୁଲ ଦେବୀ ଗୁଡ଼ିଆକୁ ଧରି ଦେଉଛନ୍ତି ଆଉ କହୁଛନ୍ତି, ତୁ ଯେମିତି ନଷ୍ଟ କରିଥିଲୁ ବବଲୁର ପ୍ରୋଜେକ୍ଟକୁ, ଆଜି ତୋତେ ମୁଁ ଶକ୍ତ ଦଣ୍ଡ ଦେବି। ଆଉ କହୁଛନ୍ତି ବବଲୁକୁ କାଲି ଯେଉଁ ଦଣ୍ଡ ଦେବେ ଟିଚର, ତୋତେ ମୁଁ ଆଜି ସେ ଦଣ୍ଡ ଦେବି, ମୁଁ ଛାଡ଼ିବିନି ତୋତେ, ହେଲା, ତୋତେ ଛାଡ଼ିବିନି। ଆଉ ସାଙ୍ଗେ ସାଙ୍ଗେ ଚିଲଉଛନ୍ତି, ପ୍ରିୟା, ପ୍ରିୟା, ଜଲ୍ଦି ଯାଇକି ସୁଗନ୍ଧାକୁ ଡାକ, ଯାଇକି ଡାକ, ଆଜି ତାର ବିଚାର ହେବ। ଯେତେବେଳେ ସୁଗନ୍ଧା ଭିତରକୁ ଯାଉଛନ୍ତି ଡାକିବା ପାଇଁକି, ଏହି ସମୟରେ ହାତରେ ରଙ୍ଗ ଲାଗିଛି ସୁଗନ୍ଧାଙ୍କର। ଆଉ ସେହି ସମୟରେ ସେତେବେଳେ ସଫା କରିବାକୁ ଆଉଛନ୍ତି, କହୁଛନ୍ତି, ଏବେ ଟାଙ୍କିରେ ପାଣି ସରିବାର ଥିଲା, ଗୁଡ଼ିଆକୁ ଫସାଇବା ଚକ୍କରରେ ମୁଁ ଯେମିତି ଫସି ନଯାଏ, ଏ ଦାଗ ତ ମୋ ହାତରୁ ଛାଡ଼ୁନି, ଯଦି କିଏ ଦେଖିଦେବ ମୋର କ'ଣ ହେବ? ଆଉ ସାଙ୍ଗେ ସାଙ୍ଗେ ଏହି ସମୟରେ ଚିନ୍ତିତ ହେଇକି ସଫା କରୁଥିବା ସମୟରେ ଆଉ ଆହୁରି କିଛି ମନ ଭିତରେ ପାପ ଚିନ୍ତାଧାରା ଆସୁଛି ଆଡ଼ୁ, ତ ଡର ନା, ଚୋର ମନ ଗଣ୍ଠିଲିରେ। ତ ଏହି ସମୟରେ ପ୍ରିୟା କହୁଛନ୍ତି, କାହିଁ କେଉଁ କେଉଁ ଜିନିଷରେ ଦାଗ ଛାଡ଼ୁନି? ତ ସାଙ୍ଗେ ସାଙ୍ଗେ ଛାନିଆ ହେଇଯାଉଛନ୍ତି ସୁଗନ୍ଧା ଆଉ କହୁଛନ୍ତି, ଚିପ୍ସରେ କଲର୍ ପକାଇଲା ବେଳେ ମୋ ହାତରେ ଲାଗିଯାଇଥିଲା, ତାକୁ ସଫା କରୁଥିଲି ରଙ୍ଗଟା, ଆଉ ଏ ପଛପଟେ ହାତ କରିକି ଦେଖନ୍ତୁ କେଉଁ ଭଳିଆ ରଙ୍ଗ ଲାଗିଛି, ଲୁଚଉଛନ୍ତି। ତାପରେ ପ୍ରିୟା ପାଖକୁ ଆସନ୍ତି, କାହିଁ ମୋତେ ଦେଖେଇଲୁ? ପ୍ରିୟା ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଉ କହୁଛନ୍ତି, ନାଇଁ ନାଇଁ, କିଛି ନାହିଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ତାକୁ ସଫା କରିଦେବି, ଆଉ ମୋତେ ଆଉ କିଛି ଭାବନ୍ତୁନି, ରଙ୍ଗ ତ ସାମାନ୍ୟ ଲାଗିଛି, ଆଉ କିଛି ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ପ୍ରିୟା କହୁଛନ୍ତି, ଆରେ କ'ଣ ଚିନ୍ତା କରୁନି, କ'ଣ ଏମିତି ଲୁଚଉଛି, କ'ଣ ହେଇଛି ଘଟଣା? ତ ତାପରେ ସେଇଠୁ ମାମା ଡାକୁଛନ୍ତି, ମମି ଯେତେବେଳେ ଡାକୁଛନ୍ତି, ସୁଗନ୍ଧା ସେଠୁ ଦୌଡ଼ି ଦୌଡ଼ିକା ସେଠୁ ପଳାଉଛନ୍ତି। ଯେତେବେଳେ ଦୌଡ଼ିକି ଯାଉଛନ୍ତି, ପ୍ରିୟା କହୁଛନ୍ତି, ସୁଗନ୍ଧା ଏମିତି ଦୌଡ଼ିକି କ'ଣ ପାଇଁ ପଳେଇଲା, ଯେମିତି ମାଙ୍କଡ଼ ଲାଙ୍ଗୁଡ଼ରେ ନିଆଁ ଲାଗିଯାଇଛି, କଥାରେ ଆଉ କିଛି ଅଡ଼ୁଆ ନାହିଁ ତ? ତ ସେତେବେଳେ ଘରରେ ସମସ୍ତେ ଲୋକ ଏକାଠି ଠିଆ ହେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସୁଗନ୍ଧାକୁ ପଚାରୁଛନ୍ତି ବୁଲବୁଲ ଦେବୀ, ତୋ ହାତ କ'ଣ ହେଇଛି? ହେଁ, ବବଲୁର ପ୍ରୋଜେକ୍ଟ ଖରାପ କରିଦେଇଛି, ତୋ ହାତ କ'ଣ ହେଇଛି, କାହିଁ ଗୋଡ଼େଇଛୁ? ତ ସୁଗନ୍ଧା କହୁଛନ୍ତି, ସୁନୟନା ଗ୍ୟାସ୍ ଉପରେ ଗରମ କଡ଼େଇ ରଖିଦେଇ ଚାଲିଯାଇଥିଲା, ଆଉ ଦେଖନ୍ତୁ ନା, ସେ କଡ଼େଇ ବାହାର କଲା ବେଳେ ମୋ ହାତ କେଡ଼େ ଜୋରେ ଜଳିଗଲା। ତାପରେ ଏହା ଶୁଣି ସମସ୍ତେ ପୁରା ତାଜୁବ ହେଇଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଏ ଚିନ୍ତା କରୁଛନ୍ତି। ଆଉ ଏପଟେ ସୁନୟନା କହୁଛନ୍ତି, ମୁଁ ତ ରଖିନି, ଇଏ ଏମିତି କାହିଁ ମିଛ କଥା କହୁଛନ୍ତି? ଆଉ ସେହି ସମୟରେ ଚାଲାକି କରି ସେ କ'ଣ କରିଛନ୍ତି ନା, ଗୋଟେ ଟୁଆଲଟାକୁ ଆଣିକି ଘୋଡ଼େଇ ଦେଇଛନ୍ତି ହାତ ଦେହରେ, କେଉଁଠି ନା ଯେଉଁଠି ରଙ୍ଗ ଲାଗିଥିଲା। ତ ଏହି ସମୟ ଭିତରେ ଆଉ ସେ କହୁଛନ୍ତି ଯେ ମୋ ହାତ ଜଳିଯାଇଛି। ତ ପ୍ରିୟା କହୁଛନ୍ତି, ଏବେ ତ କହୁଥିଲେ ତା ହାତରେ କଲର୍ ଲାଗିଛି, ଏବେ ପୁଣି କହୁଛି ତା ହାତ ଜଳିଯାଇଛି, କ'ଣ ହେଇପାରେ? ଆଉ ଇଏ ମିଛ କହୁନି ତ? ମୋତେ ଲାଗୁଛି କିଛି ଗୋଟେ ଲୁଚଉଛି, ୟାକୁ ମୁଁ ଧରିବାକୁ ପଡ଼ିବ। ତାପରେ ବୁଲବୁଲ ଦେବୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏଇ ମିଛେଇ ବଦମାସ ଝିଅ ପାଇଁକି ତୋର ବେଶୀ ପ୍ରେମ ଆସୁଛି ନାଇଁ? ହେଁ, ତମ ମା ଝିଅ ଦୁଇ ଜଣ ବଞ୍ଚିବା ମୁସ୍କିଲ କରିଦେଲଣି। ତମେ ଯେବେଠୁ ଏ ଘରକୁ ଆସିଲଣି କିଛି ନା କିଛି କାରନାମା କରିଚାଲିଛ। ଆଜି ମୁଁ ତାଙ୍କୁ ଶକ୍ତ ଦଣ୍ଡ ଦେବି ନା, ଦଣ୍ଡ ନଦେଲେ ମୋତେ ଭାତ ହଜମ ହେବନି। ଏଇଭଳିଆ କାହିଁକି ଶକ୍ତ ରୂପ ଦେଖିକି ସୁନୈନା କହୁଛନ୍ତି, ମୋ ଝିଅକୁ ଆପଣ ଏମିତି କହିପାରିବେନି କି ତା ସହିତ ଏମିତି ବ୍ୟବହାର କରିପାରିବେନି। ବବଲୁ ଗୁଡ଼ିଆ ତୋ ପ୍ରୋଜେକ୍ଟର ଇଙ୍କ ଢାଳିଥିଲା କି? ତାପରେ ସେ ବବଲୁକୁ ପଚାରୁଛନ୍ତି। ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଦେଖିଲେ ବବଲୁ କହୁଛନ୍ତି, ନାଇଁ ନାଇଁ, ମୁଁ ଦେଖିନି ତାଙ୍କୁ, ମନା କରୁଛନ୍ତି ମୁଣ୍ଡ ଟୁଙ୍ଗାରିକି। ଆଉ ସମସ୍ତେ ଘର ଲୋକ ତାଜୁବ ହେଇଯାଉଛନ୍ତି ଏଇ ଜିନିଷ ଦେଖିକି। ତାପରେ ସୁନୟନା କହୁଛନ୍ତି, ଦେଖିଲେ ତ ମମି, ଗୁଡ଼ିଆ ମିଛ କୁହେନି କେବେ ହେଲେ ବି, ମୁଁ ଭରସା ରଖିଛି ଆଉ ସେ ହିଁ ସତ କଥା କହୁଛି। ଏପଟେ ବୁଲବୁଲ ଦେବୀ କହୁଛନ୍ତି, ଇଏ ମୋ ନାତିର ପ୍ରୋଜେକ୍ଟ ନଷ୍ଟ କରିଛି ମାନେ ଇଏ ଦଣ୍ଡ ପାଇକି ହିଁ ରହିବ, ହଁ ହଁ, ପାଇକି ହିଁ ରହିବ। ଆଉ ପ୍ରିୟାକୁ ଚେଷ୍ଟା କରୁଥିବା, ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳକୁ ତାକୁ ତଡ଼ି ଦେଉଛନ୍ତି। ଆଉ ପ୍ରିୟା ରାଗିକି ସାଙ୍ଗେ ସାଙ୍ଗେ ବିକାଶ ଆଉ ପ୍ରିୟାଙ୍କୁ ରାଗିକି ତଡ଼ି ଦେଉଛନ୍ତି। ତଡ଼ି ଦେଲା ପରେ ସେ ପଳେଇଲା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ବୁଲବୁଲ ଦେବୀ, ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ତୁ ଯେଉଁଟା କରିନୁ ଆଜି ମୁଁ ସେଇଟା କରିଦେଉଛି। ତୋ ଝିଅକୁ ଏମିତି ଦଣ୍ଡ ଦେବି ତା ବୁଦ୍ଧି ବାଟକୁ ଠିକ୍ ବାଟକୁ ଆସିବ। ଆଜି ଗୁଡ଼ିଆକୁ ସାରାଦିନ ଖାଇବାକୁ ମିଳିବନି, ୟାକୁ ଗୋଟେ ଦିନ ଖାଇବାକୁ ନ ମିଳିଲେ ତା ପରଦିନ ବୁଦ୍ଧି ଆପେ ଆପେ ଆସିଯିବ। ଏ କଥା ଶୁଣି ସୁନୟନା ତାଜୁବ ହେଇଯାଇଛନ୍ତି ଏବଂ ବୁଲବୁଲ ଦେବୀ କହୁଛନ୍ତି, ଏଇଟା ହେଉଛି ତ ଆରମ୍ଭ, ୟା ପରେ ଆହୁରି ବଡ଼ ବଡ଼ ଦଣ୍ଡ ବି ଆସିବ। ଏହା ଶୁଣି ସୁନୟନା ଆହୁରି ତାଜୁବ ହେଇଯାଉଛନ୍ତି ଆଉ କହୁଛନ୍ତି, ଏମିତି କରନ୍ତୁନି, ଏମିତି କରନ୍ତୁନି ଜମା। ତାପରେ ସୁନୟନା କହୁଛନ୍ତି, ଗୁଡ଼ିଆ ଗୋଟେ ଛୋଟ ଛୁଆଟେ, ଦିନେ ନ ଖାଇଲେ କ'ଣ ସେ ରହିପାରିବ? ଟିଚର ଦଣ୍ଡ ଯଦି ଦଣ୍ଡ ଦିଅନ୍ତି ଗୋଟେ ପିରିୟଡ଼ ପାଇଁ ବାହାରେ ରଖିବେ, କିନ୍ତୁ ତ ଆପଣ ତ ଗୋଟେ ଦିନ ଉପାସରେ ରହିବାକୁ କହୁଛନ୍ତି ମୋ ଝିଅକୁ, କେମିତି କ'ଣ କରିବି, ଛୋଟ ଛୁଆଟେ। ହଁ, ଆପଣ ଯେତେବେଳେ ଛୋଟ ଥିଲେ କ'ଣ ସେଇଭଳିଆ ଦଣ୍ଡ ଆପଣଙ୍କ ମା ଦେଇଥିଲେ? କ୍ଷମା କରିବେ ମମି, ମୁଁ ଏ ସବୁ ସହିପାରିବିନି।
ଆଉ ସେଇଠୁ ସୁଗନ୍ଧା କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ସାହସ କରିନି ମମିଙ୍କ ସାମ୍ନାରେ ଏତେ ଜୋର କହିବାକୁ, କିନ୍ତୁ ଏ ସୁନୟନା ତ ମୁହେଁ ମୁହେଁ ଜବାବ ଦେଇଦେଉଛି। ଯେମିତି ସୁପର ସାଇକ୍ଲୋନରେ ପବନ ଆସେ, ସେଇଭଳିଆ ବାଟେଇ ଦେଇଯାଉଛି। ବୁଲବୁଲ ଦେବୀ କହୁଛନ୍ତି, ଆଜି ତ ଆକୁ ଦଣ୍ଡ ମିଳିବ, ତତେ ୟା ଭିତରେ ଆଣିବାକୁ ଦେବିନି ସୁନୟନା, ହେଲା। ତାପରେ ତାକୁ ସୁନୟନାକୁ ଭିଡ଼ି ଭିଡ଼ିକା ନେଇକି ଯାଉଛନ୍ତି। ଯେତେବେଳେ ଭିଡ଼ି ଭିଡ଼ି ଯାଉଛନ୍ତି, ସେପଟେ ସୁଗନ୍ଧା ହସୁଛି। ତ ଭିଡ଼ି ଭିଡ଼ି ନେଇକି ଯିବା ସମୟରେ ସୁନୟନା ପଚାରୁଛନ୍ତି, ମୋତେ କୁଆଡ଼େ ନେଉଛନ୍ତି? ସେଠୁ ବୁଲବୁଲ ଦେବୀ କହୁଛନ୍ତି, ଖବରଦାର, ଆଉ ଏଠୁ କଦାପି ହେଲେ ତୁ ବାହାରକୁ ଆସିବୁନି। ଆଉ ବୁଲବୁଲ ଦେବୀ ଗୁଡ଼ିଆ କହୁଛନ୍ତି, ଖବରଦାର, ତୁ ଯେମିତି କାହାକୁ ନ କହୁ କି ମୁଁ ତୋତେ ଉପାସ ରଖିଛି, ନହେଲେ ତୋ ମାଆକୁ ବି ଉପାସ ରଖିବି। ଯା ଏଠୁ ରୁମ୍ରୁ, ଆଉ ଆଖପାଖରେ କେବେ ହେଲେ ଦେଖାଦେବୁନୁ। ସେଠୁ ଗୁଡ଼ିଆକୁ ତଡ଼ି ଦେଇଛନ୍ତି ଭୟଙ୍କର ରୂପରେ କହିକି। ଆଉ ଅନ୍ୟପଟେ ଛନ୍ଦିତା ଭୋଗ ନେଇକି ଆଉଛନ୍ତି। ଆଉ ଛୋଟ ପିଲାମାନଙ୍କୁ ଭୋଗ ଦେଲା ପରେ ସେମାନେ ଖାଇକି ଚାଲିଗଲା ପରେ ଗୁଡ଼ିଆ ଏକାଠି ଠିଆ ହେଇଥିବା ସମୟରେ ଛନ୍ଦିତା କହୁଛନ୍ତି, କ'ଣ ହେଇଛି ଗୁଡ଼ିଆ? ଚଢ଼େଇ ଭଳି ଫଡ଼ ଫଡ଼ ହୋଇ ହେଉଥିବା ଝିଅଟି ଆଜି କ'ଣ ପାଇଁକି ଏତେ ନୀରବ ହେଇଯାଇଛି? ନେ ପ୍ରସାଦ ନେ, ଖାଇବୁ। ଏଠୁ ପ୍ରସାଦ ଦେଖି ଗୁଡ଼ିଆ କହୁଛନ୍ତି, ମୁଁ ଏବେ କ'ଣ କରିବି? ପ୍ରସାଦକୁ ତ ମନା କରନ୍ତିନି, ମାମା କହିଛନ୍ତି, ନହେଲେ ଠାକୁର ରାଗିବେ। ତାପରେ ସେ ପ୍ରସାଦ ନେଇକି ଖାଇବାକୁ ଯାଉଛନ୍ତି। ସେଠୁ ଛନ୍ଦିତା କହୁଛନ୍ତି, ମୁଁ ଯାଉଛି ତୋ ସାନ ଜେଜେକୁ ଭୋଗ ଦେଇଦେଇକି ଆସିବି। ଏହି ସମୟରେ ବୁଲବୁଲ ଦେବୀ ଆସି ତା ପ୍ରସାଦ ଟିକେ ରଖିଦେଉଛନ୍ତି ଆଉ କହୁଛନ୍ତି, କ'ଣ ତୁ ବୁଝିପାରୁନୁ? କଥା ନ ମାନିଲେ ତୋ ମାଆକୁ ବି ମୁଁ ଉପାସ ରଖିଦେବି। ଆଉ ଦ୍ୱିତୀୟ ଥର ଯେମିତି କହିବାର ନୌବତ ନ ଆସେ। ତୁ ଛୋଟ ପିଲା ହେଇକି ନାହୁଁ, ତୁ ବର୍ତ୍ତମାନ ବୁଝିପାରୁଥିବୁ, ତୋ ମାଆକୁ କଷ୍ଟ ହେଲେ ତୋତେ ବି କଷ୍ଟ ହେବ। ଆଉ ମୋଠୁ ମୁଁ ରାଗିଲେ ମୋଠୁ କେହି ବୁରା ହେବେନି। ତ ଏହି ସମୟରେ ଘର ଲୋକ ଖାଉଥିବା ସମୟରେ ଗୁଡ଼ିଆ ଗୋଟେ କରରେ ଠିଆ ହେଇଛି। ଚୌଧୁରୀ ବାବୁ କହୁଛନ୍ତି, ମା ସେଠି କାହିଁ ଠିଆ ହେଇଛୁ, ଆ ଖାଇବୁ। ତ ବିକାଶ ଆସିକି ତାକୁ କହୁଛନ୍ତି, ମୋ ବଡ଼ ବାପା ଠାରୁ ମିଶିକି ଆଜି ଖାଇବ ମୋ ଝିଆରୀ। ତ ନେଇକି ଆସିବା ସମୟରେ ବୁଲବୁଲ ଦେବୀ କହୁଛନ୍ତି, ଆରେ ନାଇଁ ନାଇଁ, ସେ ଛୋଟ ଛୁଆଟା ଏବେ ଖାଇଥିଲା, ଆଉ ଅଧିକ ଖାଇଲେ ତା ପେଟ ଖରାପ ହେଇଯିବନି? ଗୁଡ଼ିଆ କହୁଛନ୍ତି, ହଁ ମୁଁ ଏବେ ଖାଇଥିଲି, ମୋ ପେଟରେ ଆଉ ଜାଗା ନାହିଁ, ବହୁତ ମାତ୍ରାରେ ଖାଇଛି, ଆଉ ମୋ ଜାଗା ନାହିଁ। ଏହା କହିକି ସେ ସେଠୁ ଦୌଡ଼ିକି ପଳାଉଛନ୍ତି। ବୁଲବୁଲ ଦେବୀ ବହୁତ ଖୁସି ହେଇଯାଉଛନ୍ତି ଏହା ଶୁଣି। ତାପରେ ସୁଗନ୍ଧା ସେଠି ବସିଥିବା ସମୟରେ ଆଉ କହୁଛନ୍ତି ଯେ ଆଜି ତ କାହିଁ ସୁନୟନା ଦେଖାଯାଉନାହାନ୍ତି, ସକାଳୁ କୁଆଡ଼େ ଯାଇଛି, କ'ଣ ହେଇଛି, ଘରେ କାହାକୁ କିଛି କହିକି ଯାଇଥିଲା କି କୁଆଡ଼େ ଯାଉଛି ବୋଲି? ତ ଏହି ପ୍ରଶ୍ନବାଣ ଜୋରଦାର କରି ପଚାରିବାରୁ ବୁଲବୁଲ ଦେବୀ ସୁଗନ୍ଧା ହଡ଼ବଡ଼େଇ ଯାଉଛନ୍ତି। ଆଉ ସୁଗନ୍ଧା କହୁଛନ୍ତି, ସେ କିଛି କାହାକୁ କିଛି କହିନାହାନ୍ତି, ସେ ସେମିତି ପଳେଇଛନ୍ତି, ଆସିବେ କୁଆଡ଼େ ଯାଇଥିବେ। ଏପଟେ ବିବେକ ଅଫିସରେ ଥିବା ସମୟରେ ସୁନୟନାଙ୍କ କଥା ମନେ ପଡ଼ୁଛି ଆଉ ଫୋନ୍ କରିବାକୁ ଉଦ୍ଦିଷ୍ଟ ହେଉଥିବା ସମୟରେ ତାଙ୍କ ଲୋକ ଆସିକି ପଚାରୁଛନ୍ତି, ସାର୍ ଆପଣ ମିଟିଂ ପାଇଁ ଲୋକ ଡାକୁଛନ୍ତି। ତ ହଉ ହଉ, ବିବେକ ସେଠୁ ଫୋନ୍ ନ କରି ଯାଉଛନ୍ତି। ଏହି ସମୟ ଭିତରେ ସୁନୟନା ପ୍ରଚେଷ୍ଟା କରୁଛନ୍ତି ଉପରକୁ ଉଠିକି ବାହାରକୁ ଆସିବା ପାଇଁକି। ଯେତେବେଳେ ସେ ଷ୍ଟୁଲ୍ ଉପରେ ଚଢ଼ିକି ଯାଉଛନ୍ତି, ଷ୍ଟୁଲ୍ଟି ଭାଙ୍ଗିକି ସେ ତଳେ ପଡ଼ିଯାଉଛନ୍ତି। ଗୁଡ଼ିଆ ଏପଟେ ବସିକି ଡ୍ରଇଂ ଆଉ ହୋମୱାର୍କ କରିବା ସମୟରେ ତାକୁ ବହୁତ ଭୋକ ହେଉଛି। ଆଉ ଏହି ସମୟରେ ସୁଗନ୍ଧା ବବଲୁ ପାଇଁକି ପାଷ୍ଟ୍ରି, ପିଜା, ପୁରୀ ନେଇକି ଆସୁଛନ୍ତି ଆଉ ଅଧିକ ମାତ୍ରାରେ ଖାଇବାକୁ ଦେଉଛନ୍ତି। ଆଉ ଏତେ ମାତ୍ରାରେ ଖାଇବାକୁ ଦେଉଛନ୍ତି ଯେ ଆଉ ସେ ମନା କରୁଛନ୍ତି, ମୁଁ ଖାଇବିନି। ଗୋଟେ ପଟେ ଗୁଡ଼ିଆ ଭୋକ ଉପାସରେ ଛଟପଟ ହେଉଛି, ଏପଟେ ବବଲୁ ପରେ ବବଲୁକୁ ଖାଇବା ପରେ ଖାଇବା ଦିଆ ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଅଧର୍ମ ହେଉଛି। ତାପରେ ବବଲୁ କହୁଛି, ମୁଁ ହେରା ଖାଇବିନି ପେଷ୍ଟ୍ରି, ଫୋପାଡ଼ି ଦେଉଛି। ଯେତେବେଳେ ଫୋପାଡ଼ି ଦେଉଛି, ସେଠୁ ସାଙ୍ଗେ ସାଙ୍ଗେ ଭୋକିଲା କୁକୁର ଭଳିଆ ଗୁଡ଼ିଆ ସେଠୁ କାନ୍ଦି କାନ୍ଦିକା ଯାଇକି ନୂଆ ଆଶାର କିରଣ ପଲଟିଛି। ଯେହେତୁ 15 ଘଣ୍ଟା ହେଲା ଉପାସ ଥିଲା, ସେଠୁ ତଳେ ପଡ଼ିଥିବା ପେଷ୍ଟ୍ରିକି ଚାଟି ଚାଟିକା ସବୁ ଖାଇ ଦେଉଛନ୍ତି। ଆଉ ଅନ୍ୟପଟେ ସୁନୟନା ବସି ପ୍ରଭୁଙ୍କୁ କାନ୍ଦୁଥିବା ସମୟରେ ଏ କରିକି ଆଉ ସେହି ସମୟରେ ପ୍ରିୟା ଆସିକି କହୁଛନ୍ତି, ଆରେ ମୋ ରିଙ୍ଗଟା ହେଉନି, ବିକାଶ କି ରିଙ୍ଗ ଆଣିଛନ୍ତି ହାତରେ? ତାପରେ ସେ ରିଙ୍ଗଟି ଖସି ଯାଉଛି। ଖସି ଖସିକା ମହାଦେବଙ୍କ କୃପାରୁ ସୁନୟନା ଯେଉଁ ରୁମ୍ରେ ଅଛନ୍ତି, ଷ୍ଟୋର ରୁମ୍ ଆଡ଼େ ଭିତରେ ପଶିଯାଉଛି। ଯେତେବେଳେ ସାଙ୍ଗେ ସାଙ୍ଗେ ପ୍ରିୟା ଆସିକି ଦେଖୁଛନ୍ତି, ଖୋଲୁଛନ୍ତି, ସୁନୟନା ସେଠି ପ୍ରଣାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ତୁ ଏଠି କ'ଣ କରୁଛୁ? ସେଠୁ ସୁନୟନା ଆଲିଙ୍ଗନ କୁଣ୍ଢେଇ ଦେଇକି ପ୍ରିୟା ଦିଦିଙ୍କ ଆଗରେ କାନ୍ଦି କାନ୍ଦିକା ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ପରେ କହିବି କହିକି ଦୌଡ଼ିକି ଯାଉଛନ୍ତି। ଯେତେବେଳେ ଦୌଡ଼ିକି ଯାଉଛନ୍ତି, ସୁଗନ୍ଧା ଏପଟେ ଘର ଭିତରେ ଆଉ କପଡ଼ା ଗୁଡ଼େଇ କହୁଛନ୍ତି, କପଡ଼ାଟା ବାରମ୍ବାର ଖସି ଯାଉଛି ଆଉ ବାରମ୍ବାର ଖସୁଛି ମାନେ ଆର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏହି ସମୟ ଭିତରେ କପଡ଼ା ଖୋଲୁଥିବା ସମୟରେ ସୁନୟନା ଆସିକି ସେଠି ସେପଟେ ଯିବା ସମୟରେ ଦେଖି ଦେଉଛନ୍ତି ସବୁକିଛି ଯେ ତାଙ୍କ ହାତରେ ଇଙ୍କ ଲାଗିଛି ବୋଲି। ଆଉ ଇଙ୍କ ଲାଗିଛି, ଆଉ ସେ କହୁଛନ୍ତି, ଆରେ ତାହେଲେ ଇଏ ତ ହେଉଛି ତାହେଲେ ପ୍ରୋଜେକ୍ଟ ନଷ୍ଟ କରିଛି ବବଲୁର, ମୋ ଝିଅ ନାଁଟା ଦେଉଛି ନାଇଁ। ତ ଏହି ସମୟ ଭିତରେ ଆଉ ସୁଗନ୍ଧା କହୁଛନ୍ତି, ୟାକୁ ମୁଁ ଆର ଭଲ ପ୍ଲାନ୍ ଗୋଟେ ଆଣିବି। ଆଉ ପାଖରେ ଥିବା ବ୍ୟାଣ୍ଡେଜ୍ କପଡ଼ାକୁ ଆଣି ଗୁଡ଼େଇ ଦେଉଛନ୍ତି, କହୁଛନ୍ତି ଆଉ କେହି ମୋତେ ଚିହ୍ନି ପାରିବେନି। ସେଠୁ ସୁନୟନା ଏସବୁ ଦେଖି ଜାଣିପାରି କହୁଛନ୍ତି, ସାଙ୍ଗେ ସାଙ୍ଗେ ଭାବୁଥିଲେ ଯାଇକି ତାକୁ ଧରିବେ ବୋଲି, ନାଇଁ, କହୁଛନ୍ତି ନା ମୁଁ ଆସିକି ବସି ଗୋଟେ ପ୍ରପର୍ ପ୍ଲାନ୍ କରିବି, ପ୍ଲାନ୍ କରିକି ହିଁ ଆକୁ ଫସେଇବି। କ'ଣ ସାଙ୍ଗମାନେ, ଆଜି ପ୍ଲାନ୍ କରିକି ଫସେଇ ପାରିବେ?
ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସୁନୈନା ଆଜି ସୁଗନ୍ଧାଙ୍କୁ ଶକ୍ତ ଦଣ୍ଡ ଦେବେ ନା ନାହିଁ? କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।